ଏବେ ସବୁ ଆମର ଧାନ କଟା ଚାଲିଛି। ଦେଖନ୍ତୁ, ପୁରା ବିଲ ସବୁ ଲମ୍ବା, ପୁରା ସେପଟେ ଧାଡ଼ି ହେଇକି ପୁରା। ଦେଖନ୍ତୁ, ପୁରା ସରିନି, ଆଉ 8-9 ଦିନ ଧାନ କଟା ଚାଲିବ ଏବେ। ଦେଖନ୍ତୁ, ପୁରା ଧାନ ପୁରା ଜୋରଜାର କଟା ଚାଲିଛି ଏବେ। ଆସନ୍ତୁ ସମସ୍ତେ ସାଙ୍ଗ ହେଇ କାଟିବା। ଏବେ ଧାନ କଟା ହେଇକି ସବୁ ମଡ଼ା ହେବ, ଟ୍ରାକ୍ଟରରେ ସବୁ ଘରକୁ ନିଆହେବ। ଆଉ ପ୍ରାୟ 8, 9, 10 ଦିନ ଲାଗିବ। ଆଉ ଏଇଭଳିଆ ମୋ ଭିଡ଼ିଓ ଦେଖନ୍ତୁ ସବୁବେଳେ ଏଣ୍ଡ ଯାଏ। ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ବନ୍ଧୁ। ଏଇଭଳି ମୋ ଭିଡ଼ିଓ ଦେଖନ୍ତୁ, ଆଗକୁ ଏଇଭଳିଆ ସପୋର୍ଟ ଦିଅନ୍ତୁ। ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚିତ କମେଣ୍ଟରେ ଜଣାଇବେ। ଆଜି ପାଇଁ ମୁଁ ରହୁଛି, ଦେଖା ହେବ ଆଗାମୀ ଭିଡ଼ିଓରେ। ନମସ୍କାର।